25 ବର୍ଷ ଭିତରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା ତହବିଲକୁ ଦେଇଛନ୍ତି। ଆମେ ଖାଲି ବଡ଼ ବଡ଼ କଥା ଶୁଣିଛୁ।
25 ବର୍ଷ ଭିତରେ ପ୍ରାୟ 3 ଲକ୍ଷ କୋଟିରୁ ଅଧିକ ଇଣ୍ଡିଆନ୍ ରେଲୱେକୁ ଲାଭ ଦେଇଛି ଇଷ୍ଟ-କୋଷ୍ଟ ରେଲୱେ ଜୋନ୍। ତାକୁ ହତ୍ୟା କରାଯାଇଛି ଏ ନିଷ୍ପତ୍ତି ଫଳରେ। କୋଷ୍ଟ ରେଲୱେ ହେଡକ୍ୱାର୍ଟର ଘେରାଉ ହେବ ଏବଂ ପାର୍ଲାମେଣ୍ଟରେ ରେଲ ଭବନ ବି ଘେରାଉ କରାଯିବ ଏବଂ ସେ ସମ୍ପର୍କୀୟ ନିଷ୍ପତ୍ତି କେଉଁ ତାରିଖରେ କରାଯିବ, ତାକୁ ଆମେ ଆପଣଙ୍କୁ ପରେ ଜଣାଇଦେବୁ।
ଗୋଟେ ଉଦ୍ୟମ ହେଇଛି ଡବଲ ଇଞ୍ଜିନ୍ ଦ୍ୱାରା ଯେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଲୋକମାନଙ୍କ ସ୍ୱାର୍ଥକୁ ହତ୍ୟା କରାଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ ଆପଣ ଆଜି ଏଠିକି ଆସିଛନ୍ତି। 10ଟି ଦଳ ଏକା ସାଙ୍ଗରେ ମିଶିଛୁ। କ'ଣ ରୂପରେଖ ହେବ ଆଗକୁ ଜଣେଇବୁ। କିନ୍ତୁ ଯେଉଁପରି ଭାବେ ୱାଲଟିୟର ଡିଭିଜନ ଆମଠାରୁ ଦୂରେଇ ଦେବା, ଆମଠାରୁ ଧର ପଲାସା ହଉ, ଆମଠାରୁ ଇଚ୍ଛାପୁରମ ହଉ, ଯେଉଁପରି ଭାବେ ଅତି ଚଞ୍ଚକତାର ସହ କାଟିଛନ୍ତି, ସମସ୍ତେ ପ୍ରତିକ୍ରିୟାଶୀଳ, ତାକୁ ନେଇକରି ଆମେ ଅଛୁ। ଏଇଟା ଯେଉଁପରି ଭାବେ କରୁଛନ୍ତି, ଗୋଟେ ସୁଚିନ୍ତିତ ମତରେ, ଗୋଟେ ସୁଚିନ୍ତିତ ବାଟରେ ସେମାନେ ଜାଣି ଶୁଣିକିରି ଇଷ୍ଟ-କୋଷ୍ଟ ରେଲୱେ, ଯେଉଁଟା ସବୁଠାରୁ ପ୍ରଫିଟ୍ ମେକିଂ ରେଲୱେ ଥିଲା, ଯେଉଁଟା ଯେମିତି କହୁଥିଲେ ବରିଷ୍ଠ ନେତା ଏଠି, ବିଗତ 25 ବର୍ଷ ଭିତରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା ତହବିଲକୁ ଦେଇଛନ୍ତି। ଆମେ ଖାଲି ବଡ଼ ବଡ଼ କଥା ଶୁଣିଛୁ। ଆମେ ବାରମ୍ବାର ପ୍ରଶ୍ନ ପଚାରୁଛୁ ଯେ ଇଷ୍ଟ କୋଷ୍ଟରୁ ତମେ ନଉଛ କେତେ, ତମେ ଦଉଛ କେତେ? ଆଜି ପର୍ଯ୍ୟନ୍ତ ତାର ଗୋଟେ ରୂପରେଖ ତୁମେ ଦେଇପାରିଲ ନାହିଁ। ତାପରେ ଓଡ଼ିଶାକୁ ହତ୍ୟା କରିବା ପାଇଁ ପୁଣି ଥରେ ଉଦ୍ୟମ, ତାକୁ ଆମେ ହବାକୁ ଦବୁ ନାହିଁ। ଯେମିତି କହିଲେ, ଆମେ ଗୋଟେ ପୁରା ପ୍ଲାନ୍ଡ ୱେରେ ଯେଉଁ ଆଭିମୁଖ୍ୟ ଆମେ କରିବୁ, ଆମେ ଆପଣମାନଙ୍କୁ ତାକୁ ସ୍ପଷ୍ଟତାର ସହ ପହଞ୍ଚେଇ ଦେବୁ ବୋଲି ଆମେ ଆଶା ରଖୁଛୁ।
ଯେ ଆମେ ପ୍ରଥମେ ଘୋର ନିନ୍ଦା କଲୁ ଏକ ପ୍ରସ୍ତାବ ମାଧ୍ୟମରେ ଭାରତ ସରକାରଙ୍କର ନିଷ୍ପତ୍ତିକୁ, ୱାଲଟିୟର ଡିଭିଜନକୁ ଇଷ୍ଟ-କୋଷ୍ଟ ରେଲୱେ ଜୋନ୍ରୁ ଅଲଗା କରି ସାଉଥ ସେଣ୍ଟ୍ରାଲ ଜୋନ୍ରେ, ଯେଉଁ ନୂଆ ଜୋନ୍ଟିଏ ହେଲା ଆନ୍ଧ୍ରପ୍ରଦେଶରେ, ସେଥିରେ ସାମିଲ କରିବା, ଯାହାଫଳରେ ଇଷ୍ଟ-କୋଷ୍ଟ ରେଲୱେ ଜୋନ୍ ଦେଶର 19ଟି ଜୋନ୍ ଭିତରୁ 1 ନମ୍ବରରେ ଥିଲା, ସେ ବର୍ତ୍ତମାନ 10 ନମ୍ବରକୁ ତଳକୁ ଖସିଯିବ। ଆମେ ପ୍ରାୟ ପ୍ରତିବର୍ଷ 25,000 କୋଟି ଟଙ୍କାର ଲାଭ ଦେଉଥିଲା ଇଣ୍ଡିଆନ୍ ରେଲୱେ। ଗତ 25 ବର୍ଷ ଭିତରେ ପ୍ରାୟ 3 ଲକ୍ଷ କୋଟିରୁ ଅଧିକ ଇଣ୍ଡିଆନ୍ ରେଲୱେକୁ ଲାଭ ଦେଇଛି ଇଷ୍ଟ-କୋଷ୍ଟ ରେଲୱେ ଜୋନ୍। ତାକୁ ହତ୍ୟା କରାଯାଇଛି ଏ ନିଷ୍ପତ୍ତି ଫଳରେ। ତାର ଘୋର ପ୍ରତିବାଦ ଆମେ ସମସ୍ତେ କଲୁ ଏବଂ ସେ ସମ୍ପର୍କରେ ଆଗାମୀ ଦିନରେ ଏକ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସମୟ ଏବଂ ଡେଟ୍ ସେ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳ ଭିତରେ ଆମେ ଆଲୋଚନା କଲା ପରେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇ ଦିଆଯିବ। ଇଷ୍ଟ-କୋଷ୍ଟ ରେଲୱେ
ଏହା ପାଇଁ କଣ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ?
ଆଉ କ'ଣ ଅଛି ଘରେ
ଇଷ୍ଟ-କୋଷ୍ଟ ରେଲୱେ ଘେରାଉ ହେବ ଖୁବ୍ ଶୀଘ୍ର।
ଇଷ୍ଟ-କୋଷ୍ଟ ରେଲୱେ ହେଡକ୍ୱାର୍ଟର ଘେରାଉ ହେବ ଏବଂ ପାର୍ଲାମେଣ୍ଟରେ ରେଲ ଭବନ ବି ଘେରାଉ କରାଯିବ ଏବଂ ସେ ସମ୍ପର୍କୀୟ ନିଷ୍ପତ୍ତି କେଉଁ ତାରିଖରେ କରାଯିବ, ତାକୁ ଆମେ ଆପଣଙ୍କୁ ପରେ ଜଣାଇଦେବୁ। କିନ୍ତୁ ଗୋଟିଏ କଥା ହେଲା ଯେ ଆମର ଦାବି, ଯଦି ଭାରତ ସରକାର ନିଷ୍ପତ୍ତି କଲେ ଇଣ୍ଡିଆନ୍ ରେଲୱେକୁ, ଭାରତୀୟ ରେଲବାଇକୁ ଯଦି ରାଜ୍ୟ କେନ୍ଦ୍ରିକ ରେଲୱେ କରିବେ ବୋଲି ନିଷ୍ପତ୍ତି ନେଇ ଆନ୍ଧ୍ରପ୍ରଦେଶରେ ରେଲୱେ କଲେ ଏବଂ ଏକ ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କୁ ସାହାଯ୍ୟ କରିବା ପାଇଁ ଆମର ଯେଉଁ ପଲାସା ଏବଂ ଇଚ୍ଛାପୁରମକୁ ନେଇଗଲା ୱାଲଟିୟର ଡିଭିଜନ ଭିତରକୁ, ତାର ଆମେ ଘୋର ନିନ୍ଦା କରୁଛୁ। ଏବଂ ଯଦି ନିଆଯାଇଛି, ତମେ ଯଦି ଷ୍ଟେଟ୍ ସେଣ୍ଟ୍ରିକ୍ କଲ, ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ସେ ଯେଉଁ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଭିତରେ ରହିଛି, ତାକୁ ଓଡ଼ିଶାକୁ ଦିଅ, ଯାହାଫଳରେ ଆମେ ଏଠି ଯଦି ଲସ୍ କଲୁ, ଆମେ ସେଠି ସେଟାକୁ ମେକଅପ୍ କରିପାରିବୁ, ଆମ ପିଲାମାନେ ଚାକିରି ପାଇପାରିବେ। ସେଥିଲାଗି ଏ ସମ୍ପର୍କରେ ଆମେ ଏକ ବିଧିବଦ୍ଧ ଭାରତ ସରକାରଙ୍କ ନିକଟରେ ଉପସ୍ଥାପନା କରାଯିବ ଏଇ 10ଟି ରାଜନୈତିକ ଦଳ ପକ୍ଷରୁ ମେମୋରାଣ୍ଡମ୍। ଆଜି ହଠାତ୍ କିନା ଏ ନିଷ୍ପତ୍ତି ପାଇଲା ପରେ ଆମେ ବୈଠକ ବସିଥିଲା, ଏଇଆ ନିଷ୍ପତ୍ତି ହେଲା ଏବଂ ଆଗାମୀ ଦିନମାନଙ୍କରେ ଏ ଆନ୍ଦୋଳନର ସମସ୍ତ ଖସଡ଼ା ଆପଣମାନଙ୍କୁ ଜଣାଇ ଦିଆଯିବ।
ଡବଲ ଇଞ୍ଜିନ୍ ବିଜେପି ସରକାର ଓଡ଼ିଶା ବିରୁଦ୍ଧରେ କାମ କରୁଛି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି। ଗୋଟିଏ ପରେ ଗୋଟିଏ ଯେଉଁ କାମ କରୁଛି ବିଜେପି ସରକାର ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ। ତେଣୁ ବିଜେପି ସରକାର ଯେଉଁଭଳି ଭାବରେ ସର୍ବନାଶ କରୁଛି ଓଡ଼ିଶା ରାଜ୍ୟକୁ, 10ଟି ଦଳ ଏକାଠି ହେଇଛନ୍ତି। ଆମେ ଆଜି ଆହ୍ୱାନ ଦେଉଛୁ, ସେଭ୍ ଇଷ୍ଟ-କୋଷ୍ଟ ରେଲୱେ, ପୂର୍ବତଟ ରେଳବାଇକି ରକ୍ଷା କର, ଓଡ଼ିଶାକୁ ରକ୍ଷା କର। ଏହି ଆହ୍ୱାନରେ ଆଗାମୀ ଦିନରେ ଇଷ୍ଟ-କୋଷ୍ଟ ରେଲୱେ ଘେରାଉ ହେବ। ଆଜି 10ଟି ରାଜନୈତିକ ଦଳ ତରଫରୁ ଆମେ ଏକାଠି ହେଇଥିଲୁ। ଯେଉଁଭଳି ଭାବରେ ଇଷ୍ଟ-କୋଷ୍ଟ ରେଲୱେକୁ ଦୁର୍ବଳ କରାଯାଉଛି, ତାକୁ କେମିତି ରକ୍ଷା କରାଯିବ, ଯେଉଁ ରାଜନୈତିକ ଦଳମାନେ ସାମିଲ ହେଇଥିଲେ।
ଭାରତୀୟ ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ, CPI, CPIM, CPIM Liberation, All India Forward Bloc India ଏବଂ NCP, ସମତା କ୍ରାନ୍ତି ଦଳ, RJD, Samajwadi party. ଆମର ଯାହା ଆଲୋଚନା, ଯାହା ପର୍ଯ୍ୟାଲୋଚନା, ଯାହା ଆହ୍ୱାନ ଦିଆଯାଇଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଆପଣମାନଙ୍କୁ ଅବଗତ କରିବେ।